ଦେଖନ୍ତୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଦେଖନ୍ତୁ ନୂଆ ଟପିକ୍ରେ ଆଜି ଆମେ ଦେଖିବା ରାସନ କାର୍ଡ଼ ଉପରେ। ଦେଖନ୍ତୁ, ଆପଣଙ୍କୁ ପୂର୍ବରୁ ମଧ୍ୟ ମୁଁ କହି ଆସିଥିଲି ବା ପୂର୍ବରୁ ମଧ୍ୟ ଭିଡ଼ିଓ ଚ୍ୟାନେଲରେ ପଡ଼ିଥିଲା, ଯେପରିକି ଆପଣଙ୍କର ଆମର ଜାନୁଆରୀ 31 ଲାଷ୍ଟ ଡେଟ୍ ଥିବାବେଳେ KYC କରିବାର, ଏବେ ସେଇଟାକୁ ଏକ୍ସଟେଣ୍ଡ କରାଯାଇକି ଫେବୃଆରୀ 15 ଯାଏଁ କରିବାର ଥିଲା। ସେଇଟା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ କହିଥିଲି। ସେଥିପାଇଁ ମୁଁ ଆପଣଙ୍କୁ ପୁଣି ଥରେ ରିମାଇଣ୍ଡର ଭାବରେ ଭିଡ଼ିଓଟି ବନେଇବାକୁ ଚାହୁଁଛି ବା ପୁଣି ଥରେ ମନେ ପକାଇବାକୁ ଦେଉଛି ଯେ ଆଜି ହେଇଗଲାଣି 10 ତାରିଖ, ଆଉ ମାତ୍ର ହାତରେ ଆପଣଙ୍କର 5 ଦିନ। ଯଦି ଆପଣ 5 ଦିନ ଭିତରେ ରାସନ କାର୍ଡ଼ରେ KYC କରୁନାହାନ୍ତି, ତାହେଲେ ଆପଣଙ୍କର ରାସନ କାର୍ଡ଼ଟି କଟିଯିବାର ବହୁତ ସମ୍ଭାବନା ରହୁଛି ବା କଟିଯିବେ ବୋଲି ଧରନ୍ତୁ ଗୋଟେ ପ୍ରକାର। କାରଣ ଦେଖନ୍ତୁ, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ବହୁତ ସମୟ ଦେଇସାରିଲେଣି ଅଲରେଡ଼ି ଏବଂ ସିଏ ମଧ୍ୟ ଚେଷ୍ଟା କରୁଛି ଗଭର୍ଣ୍ଣମେଣ୍ଟ ଯେ ଯେତେ ଶୀଘ୍ର ହେବ ଏଇ KYC ପ୍ରକ୍ରିୟା ସରିଲେ ଯେପରିକି ନୂଆ ରାସନ କାର୍ଡ଼ ଆପଣଙ୍କୁ ବାଣ୍ଟିବେ ବା ଯେଉଁମାନଙ୍କ ରାସନ କାର୍ଡ଼ ଥିଲା ବା ଯେଉଁମାନଙ୍କ ନୂଆ ଆପ୍ଲାଏ କରିଛନ୍ତି, ତାଙ୍କୁ ମଧ୍ୟ ନୂଆ ରାସନ କାର୍ଡ଼ ଦିଆଯିବ ଏବଂ ନୂଆ ଅପଡ଼େଟ୍ କରାଯାଇ କେତେ ଜଣଙ୍କର ଆମର ଡେଥ୍ ହେଇଯାଇଛି, କେତେ ଜଣଙ୍କର ମାନେ ଆମର ଯେମିତିକି ନେଉଥିଲେ ସେମାନେ ଅଯୋଗ୍ୟ ହିତାଧିକାରୀ ହେଇ ମଧ୍ୟ ସେ ରହୁଥିଲେ, ସେମାନଙ୍କୁ ଧରିବାର ପ୍ରୟାସ ଚାଲିଛି। ସେଥିପାଇଁ ମଧ୍ୟ ବହୁତ ପ୍ରକାର ଖୋଳତାଡ଼ ଚାଲିଛି ଏବେ। ସେଥିପାଇଁ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ପାଖରେ 5 ଦିନର ସମୟ ଅଛି, ଆପଣ ଯଥାଶୀଘ୍ର ସମ୍ଭବ ଆପଣଙ୍କର KYCଟି କରେଇ ନିଅନ୍ତୁ। ଯଦି ବି ଆପଣ କରେଇ ନେଇଛନ୍ତି, ତାହେଲେ ମଧ୍ୟ ଥରେ ଚେକ୍ କରେଇ ଦିଅନ୍ତୁ ଯେ ଆପଣଙ୍କର ଅଲରେଡ଼ି ହେଇଛି ନା ନାହିଁ। ଯେପରିକି ଆପଣଙ୍କୁ ମୁଁ ପୂର୍ବରୁ ମଧ୍ୟ କହିଥିଲି କି ଆପଣ ଯଦି ଚେକ୍ କରିବାକୁ ଜାଣିପାରୁନାହାନ୍ତି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ନିକଟସ୍ଥ ଡିଲର ପାଖକୁ ଯାଆନ୍ତୁ ଏବଂ ତାଙ୍କୁ କୁହନ୍ତୁ ଯେ ଆମର ଚେକ୍ କରେଇ ଦିଅନ୍ତୁ, ଆମର ଅଲରେଡ଼ି ସେଇଟା ସକ୍ସେସ୍ ହେଇଯାଇଛି ବା ହେଇନାହିଁ। ଆପଣ ଘରେ ମଧ୍ୟ ବସି ଚେକ୍ କରିପାରିବେ। ସେଇଟା କେମିତି କ'ଣ ମୁଁ ଆପଣଙ୍କୁ କହୁଛି। ତା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ଜରୁର ରଖନ୍ତୁ। ଏବଂ ଦେଖନ୍ତୁ, ଗୋଟିଏ ଲାଇକ୍ ସବସ୍କ୍ରାଇବ୍ କଲେ ଆପଣଙ୍କୁ ମୋଟିଭେସନ୍ ମିଳିବ ଆପଣମାନଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚାଇବାକୁ। ଭଲ ଲାଗୁଥିଲେ ନିଶ୍ଚିତ ଲାଇକ୍ କରିବେ। ତେବେ ଆସନ୍ତୁ ଜାଣିବା ଆପଣ ଘରେ ବସି କେମିତି ଜାଣିପାରିବେ ଆପଣଙ୍କର KYC ହେଇଛି ନା ହେଇନି। ଯଦି ଆପଣ ଘରେ ବସି KYC ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ନିଜର ଗୁଗୁଲ ମୋବାଇଲର ଗୁଗୁଲ ବ୍ରାଉଜରକୁ ଯାଆନ୍ତୁ ଏବଂ ସେଠି ଗୁଗୁଲ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ଗୁଗୁଲ ପ୍ଲେ ଷ୍ଟୋର ମାରିଦିଅନ୍ତୁ ମେରା ରାସନ 2.0। ସେଥିରେ ଗୋଟେ ଆପ୍ଲିକେସନ୍ ଆସିଯିବ। ସେ ଆପ୍ଲିକେସନ୍ଟି ଲଗ୍ଇନ୍ କରିଦିଅନ୍ତୁ ଏବଂ ଲଗ୍ଇନ୍ କରି ଆପଣଙ୍କର ଯଦି ମୋବାଇଲ ନମ୍ବର ଦେଇଛନ୍ତି, ମୋବାଇଲ ନମ୍ବର ମାରନ୍ତୁ, ନହେଲେ ରାସନ କାର୍ଡ଼ ନମ୍ବର ମାରନ୍ତୁ। ଏବଂ କାର୍ଡ଼ ନମ୍ବର ମାରିସାରିଲା ପରେ ଦେଖନ୍ତୁ, ସେଇଟା ଆପଣଙ୍କର ଶୋ କରିବ ଫ୍ୟାମିଲିରେ ଯେତେ ମେମ୍ବର ହେଇ ଅଛି। ଯଦି ସମସ୍ତଙ୍କର ଫ୍ୟାମିଲି, ସେଇଠି ଆପଣଙ୍କର ସମସ୍ତଙ୍କ ଫ୍ୟାମିଲି ନମ୍ବର ଡିଟେଲ୍ସ ଦେଖାଇବ ବା ଆପଣଙ୍କ କାର୍ଡ଼ରେ ଯିଏ ଯିଏ ଅଛନ୍ତି ତାଙ୍କର ସମସ୍ତଙ୍କ ଡିଟେଲ୍ସ ଦେଖାଇବ। ଦେଖନ୍ତୁ, ସେଠି ଗୋଟେ ଲେଖା ହେଇଥିବ ଏମିତି ଭାବରେ, ଯେଉଁ ଫଟୋଟି ଆପଣଙ୍କର ସ୍କ୍ରିନ୍ ଆଗରେ ଲାଗିଛି, ଗୋଟେ ଭେରିଫାଇଡ଼୍ ଲେଖାଯାଇଛି। ଯଦି ଆପଣଙ୍କର ଏଭଳି ଭେରିଫାଇଡ଼୍ ଲେଖିଛି, ତାହେଲେ ଆପଣ ଜାଣନ୍ତୁ ଆପଣଙ୍କର ଅଲରେଡ଼ି ହେଇଯାଇଛି KYC ବା ଆପଣଙ୍କର ବିନା ଦ୍ୱନ୍ଦ୍ୱରେ ରହିପାରିବେ ଯେ ଆପଣଙ୍କ KYC ହେଇଯାଇଛି। ଯଦି ଆପଣ ଏଠାରେ ଅନଭେରିଫାଇଡ଼୍ ଲେଖୁଛି, ତାହେଲେ ଯଥାଶୀଘ୍ର ଆପଣ ନିଜର ଡିଲର ପାଖକୁ ଯାଆନ୍ତୁ ବା ନିକଟସ୍ଥ ଯେକୌଣସି ଡିଲର ପାଖକୁ ଯାଆନ୍ତୁ ଏବଂ ସେଠି KYCଟି କରେଇ ନିଅନ୍ତୁ। ଯେହେତୁ ଆପଣଙ୍କ ହାତରେ ଆଉ 5 ଦିନର ଟାଇମ୍ ରହିଲା, 5 ଦିନ ପୂର୍ବରୁ ଯଥାଶୀଘ୍ର କରେଇ ନେଲେ ଆପଣଙ୍କର ରାସନ କାର୍ଡ଼ କଟିବାର ସମ୍ଭାବନା କଟିଯିବ ବା ଆପଣଙ୍କର ରାସନ କାର୍ଡ଼, ନୂଆ ରାସନ କାର୍ଡ଼ ଆପଣଙ୍କୁ ଯଥାଶୀଘ୍ର ମିଳିଯିବ। ଠିକ୍ ଅଛି, ଇଏ ଥିଲା ଟୋଟାଲ୍ ଅପଡ଼େଟ୍ ଆପଣମାନଙ୍କୁ ମୁଁ ଜଣାଇଥିଲି ଯେ ଆପଣଙ୍କ ରାସନ କାର୍ଡ଼ରେ କ'ଣ କ'ଣ ହେବାକୁ ଯାଉଛି। ଯଦି ଆପଣ ଏପର୍ଯ୍ୟନ୍ତ ବି କରିନାହାନ୍ତି, ତାହେଲେ ନିଶ୍ଚୟ କରାନ୍ତୁ। ଏବଂ ଆଉ ରହିଲା ଗୋଟେ କଥା କ'ଣ ରାସନ କାର୍ଡ଼ ବିଷୟରେ, ଆମର ଯଦି ନୂଆ ଆଡ଼୍ ବା କୌଣସି କାଟିବାକୁ ଚାହୁଁଛନ୍ତି ଆପଣ, ଆପଣଙ୍କର କୌଣସି ପରିବାରରେ କାହାର ମୃତ୍ୟୁ ହୋଇଯାଇଛି ବା ଡେଥ୍ ହେଇଯାଇଛି, ସେଇଟା ମଧ୍ୟ ଆପଣ କାଟି ଦିଅନ୍ତୁ। କାରଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ତ କଟୁନି ଅଟୋମେଟିକାଲି ନା, ସେଇଟା ମଧ୍ୟ ଆପଣ କହି କାଟି ଦିଅନ୍ତୁ। ଆପଣଙ୍କ ପାଇଁ ସୁରକ୍ଷା ପାଇଁ ଆପଣ କାଟିଦେଲେ ଆପଣଙ୍କର ବେଟର୍ ହେବ। ଟୋଟାଲ୍ ଅପଡ଼େଟ୍ ଆପଣମାନଙ୍କୁ ଜଣେଇଲି ରାସନ କାର୍ଡ଼ ବିଷୟରେ। ଆଗକୁ ଯାହା ବି ଅପଡ଼େଟ୍ ଆସିବ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ। ଯଦି କୌଣସି ଅସୁବିଧା ଥାଏ, ନିଶ୍ଚିତ କମେଣ୍ଟରେ ଲେଖନ୍ତୁ, ଆମ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ। ଠିକ୍ ଅଛି, ଟୋଟାଲ୍ ଯଦି ଭଲ ଲାଗିଥାଏ, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଚିପିକି ରଖନ୍ତୁ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ଚ୍ୟାନେଲରେ ଯାହା ପଡ଼ିବ ଆପଣଙ୍କ ପାଖକୁ ସର୍ବପ୍ରଥମ ଯିବ। ନିଶ୍ଚୟ ଚ୍ୟାନେଲକୁ ଫଲୋ କରନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ନିଶ୍ଚିତ ଭାବରେ ଯେକୌଣସି ସରକାରୀ ଯୋଜନାର ଯାହା ବି ଆସୁ, ଆପଣଙ୍କ ପାଖରେ ନିଶ୍ଚିତ ଆମ ତରଫରୁ ଆପଣଙ୍କ ପାଖରେ ପହଞ୍ଚି ପାରିବ। କୌଣସି ଅସୁବିଧା ଥିଲେ ନିଶ୍ଚୟ କମେଣ୍ଟ କରନ୍ତୁ। ଧନ୍ୟବାଦ।